ଆଇଏଏସ୍ ଓ ଆଇପିଏସ୍ ମଧ୍ୟରେ ଅଧିକ ଶକ୍ତିଶାଳୀ କିଏ? କାହା ଉପରେ ବେଶୀ ଦାୟିତ୍ୱ ଥାଏ? କିଏ ଅଧିକ ଦରମା ପାଆନ୍ତି? ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଆଇଏଏସ୍ ଭାବେ ଚୟନ ହେଉଥିବା ପ୍ରାର୍ଥୀ ଦେଶର ବଡ଼ ବଡ଼ ମନ୍ତ୍ରଣାଳୟ, ବିଭାଗ ଏବଂ ଜିଲ୍ଲାଗୁଡ଼ିକର ମୁଖିଆ ଭାବେ ନିଯୁକ୍ତି ପାଇଥାନ୍ତି। ଏପରିକି ଆଇଏଏସ୍ ଅଫିସର ଦେଶର ସବୁଠୁ ବଡ଼ ଚାକିରି ପଦ କ୍ୟାବିନେଟ ସେକ୍ରେଟାରୀ ଭାବେ ମଧ୍ୟ ନିଯୁକ୍ତି ପାଆନ୍ତି। ସେହିଭଳି ଆଇପିଏସ୍ ବା ଇଣ୍ଡିଆନ୍ ପୋଲିସ ସର୍ଭିସ ଜରିଆରେ ଜଣେ ବ୍ୟକ୍ତି ଭାରତୀୟ ପୋଲିସ ବିଭାଗରେ ସର୍ବୋଚ୍ଚ ପଦ ପାଇଥାନ୍ତି। ଜଣେ ଆଇଏଏସ୍ ଅଫିସରଙ୍କ କୌଣସି ଡ୍ରେସ୍ କୋଡ୍ ନଥାଏ, ହେଲେ ଆଇପିଏସ୍ ଅଫିସରଙ୍କୁ ଡ୍ୟୁଟି ସମୟରେ ୟୁନିଫର୍ମ ପିନ୍ଧିବାକୁ ପଡ଼େ। ଆଇଏଏସ୍ଙ୍କ ଗୋଟିଏ କିମ୍ବା ଦୁଇଟି ଅଙ୍ଗରକ୍ଷୀ ଥିବାବେଳେ ଆଇପିଏସ୍ଙ୍କ ସହ ପୁରା ପୋଲିସ ଫୋର୍ସ ଯାଇଥାଏ। ଆଇଏଏସ୍ ଅଫିସରଙ୍କୁ ଗୋଟିଏ ମେଡାଲ ଦିଆଯାଉଥିବା ବେଳେ ଆଇପିଏସ୍ ଅଫିସରଙ୍କୁ ସୋର୍ଡ ଅଫ୍ ଅନର ମିଳିଥାଏ। ଆଇଏଏସ୍ ଅଫିସରଙ୍କ ଉପରେ ଲୋକ ପ୍ରଶାସନ, ନୀତି ନିର୍ମାଣ ଏବଂ ବିକାଶ କାର୍ଯ୍ୟ ନ୍ୟସ୍ତ ଥାଏ। ଅର୍ଥାତ୍ ସରକାରଙ୍କ ନୀତିକୁ ଲାଗୁ କରାଇବା ଆଇଏଏସ୍ଙ୍କ ଦାୟିତ୍ୱ ହୋଇଥାଏ। ସେହିଭଳି ଆଇନ କାନୁନର ସୁରକ୍ଷା କରିବା ଏବଂ ନିଜ ଅଞ୍ଚଳରେ ଅପରାଧ ରୋକିବା ଆଇପିଏସ୍ ଅଧିକାରୀଙ୍କ ଦାୟିତ୍ୱ ଅଟେ। ଆଇଏଏସ୍ ଅଧିକାରୀଙ୍କୁ ସରକାରଙ୍କ ବିଭିନ୍ନ ବିଭାଗରେ ପୋଷ୍ଟିଂ ମିଳୁଥିବା ବେଳେ ଆଇପିଏସ୍କୁ ପୋଲିସ ବିଭାଗରେ ପୋଷ୍ଟିଂ ମିଳେ। ଆଇଏଏସ୍କୁ କର୍ମଚାରୀ ଏବଂ ପ୍ରଶିକ୍ଷଣ ବିଭାଗ ନିୟନ୍ତ୍ରଣ କରୁଥିବା ବେଳେ ଆଇପିଏସ୍କୁ ଗୃହ ମନ୍ତ୍ରଣାଳୟ ନିୟନ୍ତ୍ରଣ କରେ। ଆଇଏଏସ୍ ଆଇପିଏସ୍ଙ୍କ ଠାରୁ ଅଧିକ ଦରମା ପାଆନ୍ତି। ବର୍ତ୍ତମାନ ଆଇଏଏସ୍ଙ୍କ ମାସିକ ଦରମା 56,100 ଟଙ୍କାରୁ ଆରମ୍ଭ କରି 2.5 ଲକ୍ଷ ପର୍ଯ୍ୟନ୍ତ ରହିଛି। ଦରମା ସହିତ ଆଇଏଏସ୍କୁ ଆହୁରି ଅନେକ ପ୍ରକାର ସୁବିଧା ଓ ଭତ୍ତା ମଧ୍ୟ ଯୋଗାଇ ଦିଆଯାଏ। ସେହିଭଳି ଆଇପିଏସ୍ଙ୍କ ଦରମା 56,100 ଟଙ୍କାରୁ ଆରମ୍ଭ କରି ସର୍ବାଧିକ 2,25,000 ପର୍ଯ୍ୟନ୍ତ ହୋଇଥାଏ। ଗୋଟିଏ କ୍ଷେତ୍ରରେ ମାତ୍ର ଜଣେ ଆଇଏଏସ୍କୁ ନିଯୁକ୍ତି ଦିଆଯାଏ, କିନ୍ତୁ ଗୋଟିଏ କ୍ଷେତ୍ରରେ ଆଇପିଏସ୍ଙ୍କ ସଂଖ୍ୟା ଅଧିକ ହୋଇପାରେ। ଆଇଏଏସ୍ ଓ ଆଇପିଏସ୍ ଉଭୟଙ୍କ ଜବ୍ ପ୍ରୋଫାଇଲ ସର୍ବୋଚ୍ଚ ହୋଇଥାଏ। ହେଲେ ଆଇପିଏସ୍ଙ୍କର କେବଳ ନିଜ ବିଭାଗ ଉପରେ କ୍ଷମତା ରହିଥିବା ବେଳେ ଡିଏମ୍ ପଦବୀରେ ନିଯୁକ୍ତି ପ୍ରାପ୍ତ ଆଇଏଏସ୍ଙ୍କ ପୋଲିସ ବିଭାଗ ସମେତ ବିଭିନ୍ନ ବିଭାଗ ଉପରେ କ୍ଷମତା ରହିଥାଏ। ବିଭିନ୍ନ ସମୟରେ ଆଇପିଏସ୍କୁ ଆଇଏଏସ୍ଙ୍କ ପାଖରେ ରିପୋର୍ଟ ଦେବାକୁ ପଡ଼େ। ଏହିସବୁ କାରଣରୁ ଆଇଏଏସ୍କୁ ସବୁଠୁ ଶକ୍ତିଶାଳୀ ବୋଲି ମାନାଯାଏ, କିନ୍ତୁ ଆଇପିଏସ୍ ମଧ୍ୟ ତାଙ୍କ ବିଭାଗରେ ସର୍ବୋଚ୍ଚ କ୍ଷମତା ବିଶିଷ୍ଟ ଅଧିକାରୀ ହୋଇଥାନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।